Hello friends, welcome to my channel. ମୁଁ ଦୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ରହିଛି ବୃକ୍ଷରୋପଣ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆମର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ରହିଛି ବୃକ୍ଷରୋପଣ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଏକଦମ ମସ୍ତ ଭିଡ଼ିଓ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏ ହେଉଛି ଆମ୍ବ ଗଛ। ବର୍ତ୍ତମାନ ଏଇ ଆମ୍ବ ଗଛକୁ ନେଇକି ଲଗାଯିବ। ବାଡ଼ି ସାରା ଚାରା ସବୁ ପଡ଼ିଛି, ବାଡ଼ି ସାରା ଆମ୍ବ ଗଛ ସବୁ ହେଇଛି। ଏ ଗଛକୁ ସବୁ ଉପାଡ଼ିକି ନେଇକି ଠିକ୍ ଭାବରେ, ଭଲ ଭାବରେ ସାଇଜ୍ କରିକି ଲଗାଯିବ। ଅମୃତଭଣ୍ଡା ଗଛ, ଏସବୁ ଆମ୍ବ ଗଛ ବାଡ଼ି ସାରା ଇଆଡ଼େ ସିଆଡ଼େ ବିଞ୍ଚୁଡ଼ି ହେଇକି ସବୁ ଉଠିଥିଲା। ତାକୁ ଉପାଡ଼ିକି ନେଇକି ବର୍ତ୍ତମାନ ସାଇଜ୍ କରିକି ଆଉ ଗୋଟେ ବାଡ଼ିର ଲଗେଇବାର ଅଛି। ଦେଖନ୍ତୁ, ଅମୃତଭଣ୍ଡା ଗଛ, ଏସବୁ ଏତେ ଗଛ ଏଠି ରହିଛି। ଅମୃତଭଣ୍ଡା ଗଛ, ଆମ୍ବ ଗଛ, ଭେରାଇଟି ପ୍ରକାରର ଗଛ, ଆମ୍ବ ଗଛ ସବୁ ରହିଛି। ତାକୁ ନେଇକି ଆମେ ବର୍ତ୍ତମାନ ପିଜୁଳି ଗଛ ମଧ୍ୟ, ଆମ୍ବ ଗଛ, କମଳା ଗଛ, ପିଜୁଳି ଗଛ, ଅମୃତଭଣ୍ଡା ଗଛ, ଭେରାଇଟି ପ୍ରକାରର ବର୍ତ୍ତମାନ ଗଛ ଏଠି ମୁଁ ସଂଗ୍ରହ କରି ନେଇଛି। ୟାକୁ ନେଇକି ଆମର ଅନ୍ୟ ଏକ ବାଡ଼ି ଅଛି, ସେଠି ଲଗାଯିବ। ବର୍ତ୍ତମାନ ଆମେ ଚାଲିଲୁ ଏବେ ଆମର ଆର ବାଡ଼ିକି। ସେଠି ବର୍ତ୍ତମାନ ଏ ଗଛ ସବୁ ଲଗାଯିବ। ସେ ବର୍ତ୍ତମାନ ପାଣି ଜଗ କୋଦାଳ ଧରିଛି ଭଣଜା, ଆଉ ମୁଁ ସବୁ ଗଛକୁ ଧରିଛି। ବର୍ତ୍ତମାନ ଯିବା ବାଡ଼ିରେ, ବର୍ତ୍ତମାନ ଏ ଗଛକୁ ସବୁ ଲଗେଇ ଆସିବା। ବର୍ତ୍ତମାନ ଆମ ଘେରା ପହଞ୍ଚିଗଲା। ଇଏ ହେଉଛି ଆମର ବାଡ଼ି ଘେରା। ୟାର ଭିତରେ ଆମେ ଗଛ ସବୁ ଲଗାଇବା। ଖୋଲ, ଚାବି ଖୋଲ। ଇଏ ହେଉଛି ଆମ ଘେରା। ବର୍ତ୍ତମାନ ଘେରାର ସବୁ ଧାନ ଗଛ ମସ୍ତ ହେଇଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ସବୁଜ କଲର ପୁରା ହେଇଯାଇଛି, ପୁରା ସବୁଜ ବର୍ଣ୍ଣ କ୍ଷେତ। ଦେଖନ୍ତୁ, ଆମର ଇଏ ହେଉଛି ସବୁଜ ବର୍ଣ୍ଣ କ୍ଷେତ, କେତେ ମସ୍ତ ହେଇଛି। ବର୍ତ୍ତମାନ ଗଛ ଏଠି ଲଗାଯିବ। ବର୍ତ୍ତମାନ ଏଠି ଆମେ ଗଛ ଲଗେଇବା। ବର୍ତ୍ତମାନ ଏଇ ଗଛ ଏଠି ଆମେ ଲଗେଇବା। ଆଉ ସବୁ ଭାଇଙ୍କୁ ମୋର ଅନୁରୋଧ, ସବୁ ଭାଇଙ୍କୁ ମୁଁ ରିକମେଣ୍ଡ କରିବି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛ ଲଗାନ୍ତୁ। ମୁଁ ସବୁ ଭାଇମାନଙ୍କୁ ରିକମେଣ୍ଡ କରିବି, ସବୁ ଭାଇମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ। ବୃକ୍ଷ ଆମ ପାଇଁ ବହୁତ ମୂଲ୍ୟବାନ। ବୃକ୍ଷ ଆମକୁ ବହୁତ ସାହାଯ୍ୟ କରୁଛି, ବହୁତ ହେଲ୍ପ କରୁଛି। ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ, ଗଛଲତା ବିନା ଆମେ ବଞ୍ଚିପାରିବା ନାହିଁ। ବୃକ୍ଷଲତା ଅଛନ୍ତି ମାନେ ଆମର ଜୀବନ ଅଛି। ବୃକ୍ଷଲତା ନାହିଁ, ଆମର ଜୀବନ ନାହିଁ। ଯଦି ବୃକ୍ଷ ନଥାନ୍ତା, ଆଜି ଆମେ ଅକ୍ସିଜେନ୍, ଅମ୍ଳଜାନ, ଅକ୍ସିଜେନ୍ ପାଆନ୍ତେ ନାହିଁ, ଅଙ୍ଗାରକାମ୍ଳ ଅମ୍ଳଜାନ ପାଆନ୍ତେ ନାହିଁ, ଅକ୍ସିଜେନ୍ ଆମେ ପାଆନ୍ତେନି।
ବୃକ୍ଷ ବିନା, ଗଛ ବିନା ମଣିଷ ଜୀବନ ଅଧୁରା। ଗଛ ହିଁ ଜୀବନ, ଜଳ ହିଁ ଜୀବନ। ଜଳ ବି ବଞ୍ଚାନ୍ତୁ, ବୃକ୍ଷ ବଞ୍ଚାନ୍ତୁ। ବୃକ୍ଷ ବିନା ଆମ ଜୀବନ ଅଧୁରା, ଜୀବନ ନାହିଁ ବୋଲି କହିଲେ ଚଳେ। ବୃକ୍ଷ ଅଛି, ଆମେ ଅଛନ୍ତି। ବୃକ୍ଷ ନଥିବ, ଆମେ ନଥିବା। ବୃକ୍ଷ ରହିଲେ ଆମେ ରହିବା, ବୃକ୍ଷ ନ ରହିଲେ ଆମେ ବି ରହିବାନି। କାହିଁକି ନା ବୃକ୍ଷ ଦ୍ୱାରା ହିଁ ଆମେ ବଞ୍ଚିଛନ୍ତି। ବୃକ୍ଷ ଆମକୁ ଅକ୍ସିଜେନ୍ ଦେଲେ ଆମେ ବଞ୍ଚୁଛନ୍ତି। ବୃକ୍ଷ ନ ରହିଲେ ଆମକୁ ଅକ୍ସିଜେନ୍ ମିଳିବ ନାହିଁ, ଆମେ ବଞ୍ଚିବା ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ବୃକ୍ଷରୋପଣ କରିବା ଆମର କର୍ତ୍ତବ୍ୟ, ଆମ ବ୍ୟକ୍ତିଗତ ପାଇଁ। ସେଟା କେହି କେବେ ଭାବିବେନି ଯେ ଏଇଟା ଆମେ ଆଉ କାହା ପାଇଁ କରୁଛନ୍ତି, ଆମେ ଅନ୍ୟ ପାଇଁ କରୁଛନ୍ତି ବୋଲି ସେଇଟା କେବେ ଭାବିବେନି। ଏ କାମଟା, ବୃକ୍ଷରୋପଣ ହେଉଛି ଆମ ବ୍ୟକ୍ତିଗତ ପାଇଁ। ଆମେ ବୃକ୍ଷରୋପଣ କଲେ ଆମରି ପାଇଁ, ଆମେ ବଞ୍ଚିବା। ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଠୁ ଗୋଟିଏ କଥା କହି ରଖୁଛି ଭାଇ, ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ରତ୍ୟେକ ଦିନ ବେଶୀ ନହେଲେ ବି ଗୋଟିଏ ଲେଖାଏଁ ଗଛ ଲଗାନ୍ତୁ। ଗଛ ଲଗାଇବା ଆମର ବହୁତ ବଡ଼ ଭଲ କାମ। ଗଛ ଲଗାଇବା ଆମର ବହୁତ ବଡ଼ ଭଲ କାମ। ବୃକ୍ଷରୋପଣ ଏକ ବହୁତ ବଡ଼ ମସ୍ତ ଏକଦମ ବଢ଼ିଆ କାମ। ବୃକ୍ଷ ଲଗାଇବାଟା ହିଁ ବହୁତ ଭଲ।